ବିଦେଶୀ ପାଳିଲେ ରଙ୍ଗର ପର୍ବ। କୋଣାର୍କରେ ହୋଲି ପାଳନ କରିଛନ୍ତି ବିଦେଶୀ। ହର୍ବାଲ ସାମଗ୍ରୀ ସହ ଏହି ପର୍ବକୁ ବିଦେଶୀମାନେ ପାଳନ କରିଛନ୍ତି। ହଳଦୀ, ଚନ୍ଦନ ଏବଂ କୁମକୁମକୁ ନେଇ ହୋଲି ପାଳନ କରାଯାଇଥିବା ଦେଖିବାକୁ ମିଳିଛି।
We are loving this place, Lotus Beach Resort Konark, and we like Indian culture, very friendly Indian culture, and we like this colorful full or Agni-full festivals like Holi, Diwali, Shivratri, Ratha Yatra. We came to celebrate this festival. This why.
Yes, it's very exciting because in our country we don't have such tradition. It's very unusual for us. I'm very enjoying. I think that it's very important to take care for our next generations, for our future, because today our life is good, but sometimes if we will not take care, everything can be bad for our next generation, for our children.
I like it very much, and I'm much inspired. And I like the weather, the colors, people, music. It's so much inspiration, so much good, warm feelings which we can collect and come back with them and to share with all the people.
ଆମେ ଗୋଟେ ଇକୋ ରିସର୍ଟ ହିସାବରେ ଆମେ ସବୁବେଳେ ଚେଷ୍ଟା କରିଥାଉ ଆମ ମାଟି ମା ବାପାକୁ ବଞ୍ଚାଇବା ପାଇଁ। ଆଜି ଯେଉଁ ଆମେ ଯେଉଁ ମଡର୍ଣ୍ଣାଇଜେସନ ହୋଲି ଖେଳୁଛେ, ଯେଉଁଥିରେ କି ଆମେ ପ୍ରଚୁର ପରିମାଣରେ ଟକ୍ସିକ୍ କେମିକାଲ୍ସ କଲର୍ ୟୁଜ୍ କରୁଛେ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏଇଟା ଆପଣମାନେ ଖେଳନ୍ତୁ ନାହିଁ। ଆକ୍ଚୁଆଲି ଆମେ ହୋଲି ସେଲିବ୍ରେସନ କରୁଛେ ଯେଉଁ କେମିକାଲରେ, ସେଇଟା ଆମ ଦେହ ପାଇଁ ଭଲ ନୁହେଁ, ଆମ ସ୍କିନ୍ ପାଇଁ ଭଲ ନୁହେଁ। ତା ଦ୍ୱାରା ଆମେ ବହୁତ ପରିମାଣର ପାଣି ବିନା କାରଣରେ ଆମେ ୱେଷ୍ଟ କରୁଛେ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ସନ୍ତୋଷ ରାୟ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସନ୍ତୋଷ, ଏହାର ଭିତରେ ଆଜି ଦୋଳ ପୂର୍ଣ୍ଣିମା ରହିଛି ଏବଂ ଯେଉଁ ବିଦେଶୀମାନେ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ସମୟରେ ଅଛନ୍ତି ବା ଭାରତରେ ଅଛନ୍ତି, ସେମାନେ ମଧ୍ୟ ଏହି ପର୍ବକୁ ବେଶ ଉପଭୋଗ କରୁଛନ୍ତି।
ଅବ୍ୟାହତ ପୂର୍ବରୁ ପ୍ରାକୃତିକ ରଙ୍ଗକୁ ନେଇ ଏକ ନିଆରା ଢଙ୍ଗରେ କୋଣାର୍କରେ ପାଳନ କରାଯାଇଛି। କୋଣାର୍କ ବେଳାମାର୍ଗ ରାସ୍ତାରେ ଯୋଉ ଥିବା ଲୋଟସ୍ ରିସର୍ଟ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଏହାକୁ ପାଳନ କରାଯାଇଛି। ଆଉ ଏଇ ପର୍ବ ପାଳନ କରିବା ପାଇଁ ରୁଷ ଆୟୁର୍ବେଦିକ ହାଉସର 15 ଜଣ ପର୍ଯ୍ୟଟକ ଏହି ରଙ୍ଗ ପର୍ବରେ ମଜା ଉଠାଇଥିଲେ। ବିଶେଷ କରି ପର୍ଯ୍ୟଟକ ମାନେ ମହିଳା ହୁଅନ୍ତୁ କି ପୁରୁଷ ପର୍ଯ୍ୟଟକ ମାନେ ହୁଅନ୍ତୁ, ନିଜ ଭିତରେ ପରସ୍ପରକୁ ମିଠା ଖୁଆଇଥିଲେ। ଆଉ ମିଠା ଖୁଆଇବା ସାରିବା ପରେ ନାଚ ଗୀତ ଧୁମଧାମରେ ପୁରା ପାଳନ କରିଥିଲେ ପର୍ବ। ଆଉ ପ୍ରାକୃତିକ ରଙ୍ଗ ଯୋଉ କୁହାଯାଉଛି, ବିଷାକ୍ତ ରଙ୍ଗକୁ ବିରୋଧ କରିଥିଲେ ସେମାନେ। ଆଉ ପ୍ରାକୃତିକ ରଙ୍ଗ ହଳଦୀ, ଚନ୍ଦନ, ଲିମ୍ବ, ପାଳଙ୍ଗ, ବେଲ ଏଇ ଭଳି ହାର୍ବାଲ ରଙ୍ଗରେ ରଙ୍ଗ ରସରେ କଲର ପ୍ରସ୍ତୁତ କରାଯାଇଥିଲା। ଆଉ ସେ ରଙ୍ଗର ବେଶ ନିଜ ଭିତରେ ପରସ୍ପର ମଧ୍ୟରେ ବୋଳାବୋଳି ହୋଇଥିଲେ। ଆଉ ନାଚ ଗୀତରେ ଏକ ପ୍ରକାର ମାହୋଲ ଖୁସି ଲାଗିଥିଲା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। କୋଣାର୍କରୁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ହର୍ବାଲ ହୋଲି ଯାହାକୁ କୁହାଯାଉଛି, ପ୍ରକୃତିର ଯେଉଁ ସବୁ ପଦାର୍ଥ ରହିଛି ହଳଦୀ, କୁମକୁମ, ଏସବୁ ପଦାର୍ଥକୁ ନେଇ ରଙ୍ଗ ତିଆରି କରାଯାଇଥିଲା ଏବଂ ସେଇ ପ୍ରାକୃତିକ ରଙ୍ଗକୁ ନେଇ ହୋଲି ଖେଳିଛନ୍ତି ବିଦେଶୀମାନେ ଏବଂ ଏହି ପର୍ବକୁ ସେମାନେ ବେଶ ଉପଭୋଗ କରିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ବୃନ୍ଦାବନରେ ହୋଲି ପାଳୁଛନ୍ତି ଶ୍ରଦ୍ଧାଳୁ। ବୃନ୍ଦାବନର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରରେ ରଙ୍ଗର ପର୍ବକୁ ପାରମ୍ପରିକ ରୀତିନୀତିରେ ପାଳନ କରାଯାଇଛି। ହୋଲି ପାଳିବାକୁ ଏଠାରେ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ପହଞ୍ଚିଥିବା ବେଳେ ଶ୍ରଦ୍ଧାଳୁଙ୍କ ଉପରକୁ ପୂଜା କରାଯାଇଥିବା ଅଭିର ଓ ପାଣି ଛିଞ୍ଚିଛନ୍ତି ପୂଜକ। ଏଥିପାଇଁ ବାଙ୍କେ ବିହାରୀ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ବୃନ୍ଦାବନର ଏହି ପ୍ରସିଦ୍ଧ ମନ୍ଦିରରେ 5 ଦିନ ଧରି ରଙ୍ଗର ପର୍ବ ହୋଲି ପାଳନ କରାଯାଇଥାଏ।